ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଉ ଏବେ ହେଉଛି ମର୍ଣ୍ଣିଂ 6 ଓ କ୍ଲକ୍। ମୁଁ ଜଲ୍ଦି ଉଠି ଯାଇଛି, ହେଲେ ବି ଛାତ ଉପରେ ଯିବା ପାଇଁ ଆଜି ଇଚ୍ଛା ନାହିଁ ତ, କାହିଁକିନା ବହୁତ କାମ ଅଛି ଟିକେ, ତ ସେଥିପାଇଁ ଯିବାକୁ ଇଚ୍ଛା ନାହିଁ। ଏବେ ଦେଖନ୍ତୁ, 7ଟା ବାଜିଗଲାଣି ଆଉ ଖରା ବି ପଳେଇ ଆସିଲାଣି। ତ ଏଇଠି ମୋତେ ଆକ୍ଚୁଆଲି ଏଇ ଭ୍ୟୁଟା ଟିକେ ଭଲ ଲାଗୁଛି। ଏଇଠି ବହୁତ ମାନେ ଗ୍ରିନେରୀ ଗ୍ରିନେରୀ ଲାଗୁଛି, କାରଣ ଏଇଠି କଦଳୀ ଗଛ ଅଛି ବହୁତ ବୋଲି, ତ ମୋତେ ଟିକେ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ଆମର ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ମୁଁ ତ ବନେଇ ସାରିଛି, ହେଲେ ହଜବେଣ୍ଡ ଯାଇଥିଲେ, ତ ମାମା କହିଥିଲେ ତାଙ୍କ ଗୁଲୁଗୁଲା ଆଣିବା ପାଇଁ, ତ ସେ ଗୁଲୁଗୁଲା ଆଣିଛନ୍ତି। ଆଉ ମୁଁ ଯେହେତୁ ଗୁଲୁଗୁଲା ଖାଏନି, ମୋ ପାଇଁ ବରା ଆଣିଛନ୍ତି। କିନ୍ତୁ ମୋତେ ଜମା ବି ଛଣାଛଣି ପସନ୍ଦ ନୁହେଁ। ମୁଁ ଦହିବରା ବରଂ ଖାଏ, ଦହିବରା ଆଳୁଦମ, କିନ୍ତୁ ମୁଁ ଖାଲି ଛଣା ବରା ଖାଏନି। କିନ୍ତୁ ହଜବେଣ୍ଡ ଏତେ ଗୋଟେ ଖୁସିରେ ଆଣିଛନ୍ତି, ସେଥିପାଇଁ ଗୋଟେ ଖାଇଦେବା। ଆଉ ଏଇଠି ମୋର ଲଞ୍ଚ ପ୍ରିପାରେସନ୍ରେ ମୁଁ ଲାଗି ପଡ଼ିଲିଣି। ଆଉ ଏଇଠି ମୋର ଆଜି ଲଞ୍ଚରେ ବନା ହେବ ପୋଟଳ ଆଳୁ ତରକାରୀ କରିବି। ଆଉ ଦେନ୍ ତ ଆମର ଡେଲି ତ ଅରୁଆ ଭାତ ଆଉ ଉଷୁନା ଭାତ ହିଁ ହୁଏ। ଆଉ ଡାଲି ଆଜି ମୁଁ ଦୁଇ ପ୍ରକାର ଡାଲି କରିବି, କାହିଁକିନା ସ୍ୱସ୍ତିକ ହେଲା ଖାଇବନି ମସୁର ଡାଲି, ତ ସେଥିପାଇଁ ତା ପାଇଁ ହରଡ଼ ଡାଲି ଆଉ ଦେନ୍ ଆମ ପାଇଁ ମସୁର ଡାଲି କରିବି। ଆଉ ଏଇଠି ଦେଖନ୍ତୁ, ଆମର କଲରା ଗଛରେ ଆକ୍ଚୁଆଲି କଲରା ମାନେ ହେଇକି ରହିକି ପାଚି ଯାଇଥିଲା, ତ ଆମେ ଜାଣି ବି ନଥିଲୁ। ତ ବାବା କାଲି ଆଣିଥିଲେ ଆଉ କାଲି କରିନଥିଲେ, ସେଥିପାଇଁ ଆଜି ଇଏ କଲି। ଏଇଟା ହେଉଛି ଏ ବର୍ଷ ଫାଷ୍ଟ କାଙ୍କଡ଼। ତ ପ୍ରାଇସ୍ ତ ବହୁତ ଅଧିକ ଅଛି, କାଟିଲେ ଜଣାପଡ଼ିବ ମାନେ ଭିତରଟା ମଞ୍ଜି ଅଛି କି କଷି ଅଛି। ଆଉ ଏଇଟା ହେଉଛି ମୋ ପୁଅର ପମ୍ପକିନ୍ ଫ୍ଲାୱାର। ଏଇଟା ତାର ନୀତିଦିନିଆ, ତାର ଡେଲି ଗୋଟେ ଗୋଟେ ଉଠୁ ମାନେ ଫୁଟୁଛି। ଏଇଠି ମୋର ତରକାରୀ ରେଡ଼ି। ଆପଣମାନେ ଭାବୁଥିବେ ଏତେ ଏମିତି ଦେଖାହେଉଛି। ଆକ୍ଚୁଆଲି ମୁଁ ବହୁତ କମ୍ ଅଏଲ୍ରେ କରେ। ମୁଁ ବିଲକୁଲ ପୋଟଳ ଆଳୁ ଛାଣେନି, ତାକୁ ଭାଜିକି ହିଁ କରେ। ଏଇଠି କାଙ୍କଡ଼ ଆଳୁ ଭଜା କରିଥିଲି। କାଙ୍କଡ଼ ବହୁତ ହି ମାନେ କଷିଥିଲା, ବହୁତ ଭଲ ଥିଲା। ଏଇ ଡାଲି ଦେଖନ୍ତୁ, ଏଇଟା ସ୍ୱସ୍ତିକର ଡାଲି ଆଉ ସେଇଟା ହେଉଛି ଆମର ଇଏ ଡାଲି। ତ ଏଇଠି ଟିକେ ମୁଁ କଲରାଟା ଚିପ୍ସ କରିକି ବି ଆଜି ଭାବୁଛି। ଆଉ ଏଇଟା ବହୁତ ପାଚି ଯାଇଛି, ତ ଫୋପାଡ଼ିବା ପାଇଁ ଇଚ୍ଛା ହେଲାନି, ଚିପ୍ସ କରିଦେଲେ ଖାଇଦେବେ। ଭାଜିଲେ କେମିତି ଲାଗିବ ତ ମୁଁ ଜାଣିନି, ସେଥିପାଇଁ ମୁଁ ଚିପ୍ସ କରିବା ପାଇଁ ଭାବିଲି। ବଟ୍ ମୁଁ କହିବି କି କଲରା ଯେଉଁମାନେ ଖାଉଛନ୍ତି, ଭାଜିକି ହିଁ ଖାଆନ୍ତୁ। ଚିପ୍ସ ଖାଇଲେ ତ ବହୁତ ଅଏଲି ଖାଇବାକୁ ପଡ଼ିବ। ଆଉ ଏଇଠି ସାର୍ ଦେଖନ୍ତୁ, ପାଠ ପଢ଼ିବାର ନାହାନ୍ତି, ହୋଲି ବୋଲି କହିଲେ ମୁଁ ଡ୍ରଇଂ କରିବି। ଏଇଠି ହୋଲିର ଡ୍ରଇଂ କରିବା ପାଇଁ ବସିଛି। ଏଇ ତାର ଡ୍ରଇଂ ଚାଲିଛି ହୋଲି ପାଇଁ। ମୋର ବହୁତ ଟେନସନ୍ କି ମୁଁ ଆକୁ କେମିତି ପାଠ ପଢ଼େଇବି, କାରଣ ଏ ସବୁବେଳେ ଖେଳିଲା ଆଉ ଦେହ ଯେହେତୁ ଖରାପ, ତେବେ 3-4 ମାସ ହେଲା ଟୋଟାଲି ବି ସ୍କୁଲ ଯାଉନି। ଘରେ ରହିକି ବି ସିଏ ବି ନିଜେ ବୋର୍ ହେଇଯାଉଛି ଆଉ ତା ସାଙ୍ଗକୁ ଖାଲି ଛୋଟ ପିଲାଙ୍କ ଖେଳଣାରେ ଖେଳୁଛି। ତ ଏଇଠି ଦେଖନ୍ତୁ, ମୋର ଲଞ୍ଚ ପ୍ଲେଟ୍ ରେଡ଼ି। ଆଉ ଏଇଥିରେ ଅଛି କ'ଣ କ'ଣ ଅଛି ଦେଖନ୍ତୁ। ହଁ, ମୁଁ ଆପଣଙ୍କୁ ଆଳୁ ଭର୍ତ୍ତାଟା କହିବା ପାଇଁ ଭୁଲି ଯାଇଥିଲି। ଏଇଠି ଦେଖନ୍ତୁ, ଆଉ କେମିତି ଲାଗୁଛି ମୋ ଲଞ୍ଚ ପ୍ଲେଟ୍ଟା ମୋତେ କହିବେ। ଏଇଠି ଦେଖନ୍ତୁ ସାର୍ଙ୍କୁ, ସାର୍ ଏଠି ସ୍ନେକ୍ ଲାଡର ଖେଳୁଛି। ଆଉ ସ୍ୱସ୍ତିକ ହେଲା ଏକ ନମ୍ବର ଚିଟର। ସେ ବିଲକୁଲ ବି ମାନେ ଗେମ୍ର ରୁଲ୍ ମାନେନି। ସେ ଯେକୌଣସି ଗେମ୍ ହେଉନା କାହିଁକି, ସବୁକିଛି ତା ହିସାବରେ ଚାଲେ। ଏଇଠି ଦେଖନ୍ତୁ, ସେ କହିବ କି ମାନେ ମୁଁ ମୋତେ ଲ୍ୟାଡ଼ରରେ ଚଢ଼ିବାର ଅଛି, ବଟ୍ ସାପ ମୁହଁରେ ତଳେ ଖସିବାର ନାହିଁ। ଏମିତି ମାନେ ଗେମ୍ର ତ ମାନେ ରୁଲ୍ ନୁହେଁ, କିନ୍ତୁ ସିଏ ବିଲକୁଲ ବି ରୁଲ୍ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତା ସହିତ ସେଥିପାଇଁ ପାପା ଖେଳୁଥିଲେ, ପାପା କିନ୍ତୁ ସେ ଏମିତି ହିଁ କଲା, ରୁଲ୍ ମାନିଲାନି, ସେଥିପାଇଁ ପାପା ଖେଳିଲେନି, ଉଠିକି ପଳେଇଲେ। ଆଉ ମୋ ସହିତ ଲାଗିଛି କି ତମେ ବି ତମେ ମୋ ସହିତ ମାମା ଖେଳ ବୋଲି, କିନ୍ତୁ ସେ ବିଲକୁଲ ରୁଲ୍ ମାନିବାକୁ ପ୍ରସ୍ତୁତ ନୁହଁ। ଆଉ ସେ ହିଁ ପକେଇବ, ବାରମ୍ବାର ପକାଉଥିବ, ତମକୁ ବିଲକୁଲ ବି ଦେବନି।
ଆଉ କ'ଣ କରିବୁ, ଛୁଆଟା ତ, ସେଥିପାଇଁ ତା କଥା ମାନିବାକୁ ପଡ଼େ। ବଟ୍ ଏଇଟା ଠିକ୍ ନୁହେଁ, କାରଣ ସେଇ ଜିନିଷଟା ତା'ର ସବୁବେଳେ ରହିଯିବ ଲାଇଫ୍ରେ। ମାନେ ହାର ଜିତ୍ ଦୁଇଟା ଯାକ ମାନିବାକୁ ପଡ଼ିବ ନା। ତ ସେ କେବେ ବି ତା'ର ମାନେ ହାରିବାଟାକୁ ବିଲକୁଲ ବି ପସନ୍ଦ କରେନି। ଏଇଠି ଦେଖନ୍ତୁ, ମୁଁ ଖୁସିରେ ମାନେ ପଳାଉଥିଲି, ବଟ୍ ତାର ଏଇଟା ଦେଖନ୍ତୁ, ଏଇଠି ଖାଇଲା ସାପ, କିନ୍ତୁ ସିଏ କହୁଛି କି ନାହିଁ, ମୁଁ ବିଲକୁଲ ଖସିବିନି, ମୁଁ ଉପରେ ରହିବି। ଏଇଟା କ'ଣ ମାନେ ଠିକ୍ କଥା କି? ସେ ରାଗି ଯାଉଛି, କହୁଛି ନାହିଁ, ମୋର ଏଇଟା ଯିବନି। ଆଉ ସେ ରାଗିକିରି କାନ୍ଦିଲା। ଆଉ ଆମେ ତାପରେ ଆଉ ଗୋଟିଏ ଥର ଖେଳିଲୁ, ଆଉ ସେ ୱିନର୍ ହେଇଗଲା, ସେଥିପାଇଁ ସେ ଖୁସି ହେଇଗଲା। ଏଇଠି ମାମା ଆମର ସନ୍ଧ୍ୟା ବି ଦେଇ ସାରିଲେଣି। ଆମ ତୁଳସୀ ଗଛ ବହୁତ ହି ଭଲ ଥିଲା, କିନ୍ତୁ ଜଣା ନାହିଁ ଖରା ଠିକ୍ସେ ପଡ଼ୁନି, ସେଥିପାଇଁ ଆମ ତୁଳସୀ ଗଛଟା ଏତେ ଇଏ ହେଇଯାଉଛି। ବାବା ଦେଖନ୍ତୁ, ମାନେ ଟିକେ ଗଛ ଖରା ହେବ ବୋଲି ତଳେ କେତେ ଇଟା ଥୋଇକି ତାପରେ ଚଉରା ଥୋଇଛନ୍ତି, ହେଲେ ବି ହେଉନି। ଆଉ ଏଠି ଇଭିନିଂରେ ମୁଁ ଟିକେ ଭେଣ୍ଡି ଆଉ ଆଳୁ ଭାଜିଲି। ତ ସକାଳେ ଯାହା ବି କରିଥିଲି, ତରକାରୀ ଭଜା କରିଥିଲି, ଅଛି। ଏଇଠି ଦେଖନ୍ତୁ, ଏବେ ରାତିରେ ସ୍ୱସ୍ତି ତାର ଖେଳୁଛି ଏଠି। ସେ ପୁଣି ସେଇ କ'ଣ ତେଡ଼ା ଧରିକି ଖେଳୁଛି। ତ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓରେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ, ଲଭ୍।